କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ ଭଦ୍ରେଶ୍ୱର ପଞ୍ଚାୟତର ପୁରୁଷୋତ୍ତମପୁର ବରୁଣେଇ ୟୁଜିଏମ୍ଇ ସ୍କୁଲର ପୁରୁଣା ଗୃହ ଭଙ୍ଗାଯାଇ ନୂତନ ସ୍କୁଲ ଗୃହ ନିର୍ମାଣ କାର୍ଯ୍ୟ ଚାଲିଛି। ତେବେ ଏହି ନିର୍ମାଣ କାର୍ଯ୍ୟକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଛି। ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁସାରେ, ପୁରୁଣା ସ୍କୁଲ ଗୃହର କାନ୍ଥ ଭଙ୍ଗାଯାଇଥିଲେ ମଧ୍ୟ ପୁରୁଣା ଫାଉଣ୍ଡେସନକୁ ସମ୍ପୂର୍ଣ୍ଣ ହଟାଯାଇ ନାହିଁ, ବରଂ ସେହି ପୁରୁଣା ଫାଉଣ୍ଡେସନ ଉପରେ ନୂଆ କାନ୍ଥ ନିର୍ମାଣ କରାଯାଉଥିବା ସେମାନେ ଅଭିଯୋଗ କରିଛନ୍ତି। ଏପରିକି କିଛି ସ୍ଥାନରେ ପୁରୁଣା ଇଟା ବ୍ୟବହାର କରାଯାଉଥିବା ନେଇ ମଧ୍ୟ ଅଭିଯୋଗ ଉଠିଛି। ଏଭଳି ନିର୍ମାଣ କାର୍ଯ୍ୟ ଭବିଷ୍ୟତରେ ସ୍କୁଲ ଗୃହର ସ୍ଥାୟିତ୍ୱ ଓ ସୁରକ୍ଷା ଉପରେ ପ୍ରଭାବ ପକାଇପାରେ ବୋଲି ସ୍ଥାନୀୟ ବାସିନ୍ଦା ଆଶଙ୍କା ପ୍ରକାଶ କରିଛନ୍ତି। ତେଣୁ ଘଟଣାର ନିରପେକ୍ଷ ତଦନ୍ତ କରି ନିର୍ମାଣ କାର୍ଯ୍ୟର ମାନ ଯାଞ୍ଚ କରିବା ସହ ଆବଶ୍ୟକ ପଦକ୍ଷେପ ନେବାକୁ ସେମାନେ ପ୍ରଶାସନ ଓ ମାହାଙ୍ଗା ବିଧାୟକ ନିକଟରେ ଦାବି କରିଛନ୍ତି। ଷ୍ଟୁଡିଓ ଓଡ଼ିଆ।
ମୋ ନାଁ ରଘୁନାଥ ସ୍ୱାଇଁ, ଘର ପୁରୁଷୋତ୍ତମପୁର। ଏ ଯେଉଁ ବରୁଣେଇ ଏମ୍ଇ ସ୍କୁଲର ଯେଉଁ କାମ ହେଉଛି, ସେ ଯେଉଁ ଘର ସେଠି ଗୋଟେ ହାଇସ୍କୁଲର ଥିଲା, ସେଇ ଇଟାରେ ଡିପିସି ଯାଙ୍କେ ସେଇ ଇଟାରେ ସେ କରିକିରି ନାଳି କରିଚିନି। ଯେଉଁ ଡିପିସି ପକାଇବା ପାଇଁ ସିମେଣ୍ଟ ଖୁବ୍ କମ୍ ରଡ଼ ଦେଇକିରି ସେ ପକେଇଚିନି। ସେ ଇଟା ଗୋଟା ବାହାର କରିକିରି ଦେଖନ୍ତୁ, ଡିପିସିରେ କେତେ ସିମେଣ୍ଟ ଦିଆହେଇଛି। ଆଉ ସେଠି ଯେଉଁ କାମ ହେଉଛି, ନିମ୍ନମାନର କାମ ହେଉଛି।
ଆପଣ ଗ୍ରାମବାସୀ କେବେ?
ହଁ, ବିରୋଧ କରାହେଇଛି। ସିଏ କହୁଛି ମୁଁ କରିନି କାମ, ସେ ଏମ୍ଏଲ୍ଏ ଦେଇଚିନି, ସେ ଜେଇ ନାଁରେ କାମ, ଜେଇ ଆମକୁ କହିଚିନି କରିବା ପାଇଁ, ଏ କରିବା କହୁଛନ୍ତି। ଆମେ କ'ଣ କରିପାରିବୁ? ମୁଁ ଚାହୁଁଛି ସେ ତଦନ୍ତ କରାଯାଉ।
ମୋ ନାଁ ବିପିନ ବିହାରୀ ସ୍ୱାଇଁ।
କୋଉ କ'ଣ ହେଇଛି ଆପଣଙ୍କ ଗାଁରେ ଯେଉଁ କାମ ହେଉଛି, ସ୍କୁଲ କାମ ନିମ୍ନମାନ, କ'ଣ ନେଇ କହିବେ?
ନିମ୍ନମାନର ତ କାମ ହେଉଛି। ତାପରେ ଆମର ଗୋଟେ ତା ପୂର୍ବରୁ ସେଠି ଗୋଟେ ଘର ଥିଲା, ସେ ଘରକୁ ଖୋଲା ହେଇଛି। ସେ ଯେଉଁ ପୁରୁଣା ଇଟା ଗୁଡ଼ାକ ସେ ଘରୁ ବାହାରିଥିଲା, ଇଏ ନୂଆ କାମରେ ସବୁ ସେଇ ସବୁ ଇଟା ୟୁଜ୍ ହେଇଛି ଆଉ ସେଇ ଇଟାରେ କାମ ହେଇଛି। ତାପରେ ଆଉ ଯାହା ବି କାମ ହେଇଛି, କାମ ଉପଯୁକ୍ତ ଗୁଣମାନର ହେଇନି। ସେ ପୁରା ଭାଗ କମା ହେଇଛି ଆଉ ପୁରା ଠକାମି କାମ ହିଁ ହେଇଛି।
ପିସ୍ ଯେଉଁ
ସମସ୍ତ ପୁରୁଣା ଇଟା ୟୁଜ୍ ହେଇଛି। ଗୋଟେ ଘର ଭଙ୍ଗା ହେଇଥିଲା, ଯେତେ ଗୁଡ଼ାକ ପୁରୁଣା ଇଟା ବାହାରିଥିଲା, ସବୁ ଯାକ ପୁରୁଣା ଇଟାରେ ହିଁ କାମ ହେଇଛି।
ଏବେ ଗ୍ରାମବାସୀ କ'ଣ ଚାହୁଁଛନ୍ତି?
ଫାଉଣ୍ଡେସନ ଡିପିସି ଯୋଉଟା ଫାଉଣ୍ଡେସନ, ସେଇଟା ପୁରୁଣା ନା ନୂଆ?
ପୁରୁଣା, ସମ୍ପୂର୍ଣ୍ଣ ପୁରୁଣା ଇଟାରେ ହେଇଛି।
ଏବେ ଆପଣ ଗ୍ରାମବାସୀ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ସେ କାମର ଉପଯୁକ୍ତ ତଦନ୍ତ ହେଉ। ଯେଉଁ ଜେଇ ମହାଶୟ ସେ କାମର ବିଲ୍ କରିବେ, ସେ ଯେଉଁ ଇଟା ଗୁଡ଼ାକ ୟୁଜ୍ ହେଇଛି ତାକୁ କେମିତି ବିଲ୍ କରିବେ ସେ କଥା ସିଏ ଦେଖିବେ। ସେ ଯେଉଁ ଇଟା ୟୁଜ୍ ହେଇଛି, ସେ ଇଟାର ଉପଯୁକ୍ତ ମୂଲ୍ୟ ସେ ବିଲ୍ରୁ କଟା ହେଇକି ବିଲ୍ କରାଯାଉ ଆଉ କାମର ପ୍ରକୃତ ତଦନ୍ତ କରାଯାଇ କାମର ଗୁଣବତ୍ତା ଯାଞ୍ଚ କରାଯାଉ। ନାଇଁ, ପୁରୁଣା ଇଟାରେ କାମ ହେଇଛି, ନିଶ୍ଚିତ କାମ ନିମ୍ନମାନର ହେଇଥିବ ବା ଭବିଷ୍ୟତରେ ସେ ଘରର ଲଙ୍ଗଜିଭିଟି କମିବ। ତେଣୁ କେତେବେଳେ ପିଲା ପାଠ ପଢ଼ୁଥିବେ, ସିଏ ଯେ ଘର ନ ଭୁଷୁଡ଼ିବ ଏମିତି କହିହେବନି। ତେଣୁ ସେ ଉପଯୁକ୍ତ ତଦନ୍ତ କରାଯାଉ। ଯେ ପର୍ଯ୍ୟନ୍ତ ତଦନ୍ତ ନ ହେଇଛି, ସେ ପର୍ଯ୍ୟନ୍ତ ସେ କାମ ବନ୍ଦ କରାଯାଉ ବା ତାର ବିଲ୍ ବନ୍ଦ କରାଯାଉ ଆଉ ତଦନ୍ତ ହେଲା ପରେ ସେ ବିଲ୍ କରାଯାଉ।